ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଉତ୍ତଳ ଗ୍ରାମରେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ବଳଭଦ୍ର ବେହେରାଙ୍କୁ ତାଙ୍କ ପୁଅ ହୃଦାନନ୍ଦ ବେହେରା ଆଜି ସକାଳୁ ହତ୍ୟା କରିଥିଲେ। ହତ୍ୟାକାଣ୍ଡ ପରେ ଘର ସମ୍ମୁଖ ଚାଷ ଜମିରେ ମାଟି ଖୋଳି ଶବ ପୋତି ଦେଇଥିଲେ। ସୂଚନା ଅନୁଯାୟୀ, ଆଜି ସକାଳୁ ଗୃହପାଳିତ ଏକ ମେଣ୍ଢାର ମାଂସ ବିକ୍ରି କରିବା ପାଇଁ ହୃଦାନନ୍ଦ ନେଉଥିଲେ। ଉକ୍ତ ମେଣ୍ଢାର ମାଂସ ବିକ୍ରି ପାଇଁ ତାଙ୍କ ବାପା ବାରଣ କରିଥିଲେ। ଏହାକୁ ନେଇ ବାପ ପୁଅ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ହାତରେ ଧରିଥିବା ଏକ କଟୁରୀ ସାହାଯ୍ୟରେ ହୃଦାନନ୍ଦ ତାଙ୍କ ବାପା ବଳଭଦ୍ରଙ୍କ ହାଣି ହତ୍ୟା କରିଥିଲେ। ଘଟଣାସ୍ଥଳରେ ବାପାଙ୍କର ଜୀବନ ଯାଇଥିବା ବେଳେ ମାଟି ଖୋଳି ଶବ ପୋତିଦେବା ସହିତ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡରୁ ଖସିଯିବାକୁ ଉଦ୍ୟମ କରୁଥିଲେ। କିନ୍ତୁ ସ୍ଥାନୀୟ ଲୋକେ ଏନେଇ ବାରକୋଟ ଥାନା ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିସହ ହତ୍ୟାକାରୀ ପୁଅକୁ ଅଟକ ରଖିବା ସହିତ ହତ୍ୟା ଏବଂ ଶବ ପୋତିବାରେ ବ୍ୟବହୃତ ସମସ୍ତ ସାମଗ୍ରୀ ପୋଲିସ ଜବତ କରିଛି। ଏଥିସହ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରୁ ଗଣନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।